ଆଜି 26ତମ ଆମର ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି ଆଉ।
ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
Hey guys, good morning, welcome back to my another new vlog. ତ ଗାଇଜ୍, ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ତ ଆଜି ହେଉଛି ପାପା ମାମାଙ୍କର ତ ଆଜି ହେଉଛି May 9।
ଆନିଭର୍ସରୀ।
Actually blog ଗୁଡ଼ା ଟିକେ ଲେଟ୍ରେ ପଡ଼ିବ, ବହୁତ ଗୁଡ଼ା ବ୍ଲଗ୍ ପେଣ୍ଡିଂ ଅଛି। ବଟ୍ ଆଜିର ହେଉଛି ଏବେ ପ୍ଲାନିଂ ହେଉଛି ଏବେ ଯିବା ମନ୍ଦିରକୁ ପୂଜା କରିବା ପାଇଁ। ପୁରା ଫୁଲ୍ ରେଡ଼ି ହେଇଛୁ ସମସ୍ତେ। ଦେଖାଉଛି ଲକିକୁ ଫାଷ୍ଟ। ଲକିର ବି ନୂଆ ଡ୍ରେସ୍। ଆକ୍ଚୁଆଲି ଆଜି ଆନିଭର୍ସରୀ, ତ ଲକିର ବି ନୂଆ ଡ୍ରେସ୍। ଆକ୍ଚୁଆଲି ମୋର ବି ନୂଆ ଡ୍ରେସ୍ କହିବା ପାଇଁ ଗଲେ। ଦେଖାଉଛି ତ ଏମିତି କିଛି ଅଛି। ଆକ୍ଚୁଆଲି ମୁଁ ଏବେ ଘରେ ଯେଉଁ ରେଟ୍ରେ ହେଉଛି, ପୁରା ଟି ସାର୍ଟ ହାଲକା ହାଲକା ଯେମିତି ଥିବ, ଏ ପ୍ୟାଣ୍ଟ ବି ଏବେ ଜଗର୍ସ ନେଇ ଆସିଛି, ହାଲକା, ଯେତେ ହାଲକା ଗରମ ପିନ୍ଧିପାରିବେ। ଆଉ ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 9ଟା। ଏବେ ବାହାରି ଯିବା ଆମେ ଗୋଟେ ଦୁର୍ଗା ମନ୍ଦିର ଏଇ ପାଖରେ, ଦୁର୍ଗା ଦେବୀରେ, ସେଠିକି ଯିବୁ ପୂଜା କରିବା ପାଇଁ। ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା ଆଉ ଦେଖିବା ଆଜିର ଡେ କେମିତି କ'ଣ ଯାଉଛି। ରାତିରେ ବି ସେଲିବ୍ରେସନ୍ ହେବାର ଅଛି, କେକ୍ ଫେକ୍ କାଟିବାର ଅଛି। ତ ଚାଲ ଜଲ୍ଦି ଯିବା। ଆଉ ସୋ ଗାଇଜ୍, ଫାଇନାଲି ସମସ୍ତେ ବାହାରି ପଡ଼ିଥିବେ। ଦେଖିପାରୁଥିବେ, ପାପା ଡ୍ରାଇଭ୍ କରୁଛନ୍ତି, ମୁଁ ବସିଛି ପଛରେ। ମାମା ଆମର, ମାମାକୁ ଦେଖିପାରୁଥିବେ, ପୁରା ଫୁଲ୍ ରେଡ଼ି। ଆଉ କୁଟରି ଆମର ବସିଛି ଯାଇକି। ଆକ୍ଚୁଆଲି ଆମର ଏଇଠି ପାଖରେ ଯେଉଁ ଦୁର୍ଗା ଦେବୀ କରି ଗୋଟେ ଜାଗା ଅଛି, ସେଠି ଦୁର୍ଗା ମାଙ୍କର ମନ୍ଦିର ଅଛି। ତ ସେଠିକି ଯାଉଛୁ ଏବେ ପୂଜା କରିବା ପାଇଁ। ଆଉ ତାପରେ ପୂଜା କରିକି ଆସିବୁ। ତାପରେ ଆଜି ଅଲଗା କିଛି ପ୍ଲାନିଂ ଅଛି, ଦେଖିବେ। ରାତିରେ ବି ସେଲିବ୍ରେସନ୍ ହେବାର ଅଛି, କେକ୍ ଆଣିବା ପାଇଁ ବି ଯିବୁ। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ସାମ୍ନାରେ ଦେଖିପାରୁଥିବେ, ସେଇଟା ହେଲା ମନ୍ଦିର। ଜାଗାଟା ନାଁ ହିଁ ଦୁର୍ଗା ଦେବୀ। ଆକ୍ଚୁଆଲି ଦୁର୍ଗା ମାଙ୍କ ଏଠି ମାନେ ସ୍ଥାପନ ହେଇଛି, ସେ ପାଇଁ ନାଁ ବି ଦୁର୍ଗା ଦେବୀ ରଖାହେଇଛି। ତ ଉପରକୁ ଯେତେବେଳେ ଯିବା ଫାଷ୍ଟ, ତାପରେ ଏବେ ଟିକେ ମାମା କ'ଣ କିଣାକିଣି କରୁଛନ୍ତି, ତାପରେ ସାରିକି ଉପରକୁ ଯିବା। ତ ଆମେ ଚାଲିଲେ ମନ୍ଦିର ଯିବା ପାଇଁ। ଦେଖ ତ ଉଞ୍ଚା ରହିଛି ଆକ୍ଚୁଆଲି ମନ୍ଦିରଟା। ଚାଲ। ଏ ନନା ପାଖରେ ହିଁ ରହନ୍ତି, ତ ଆରାମସେ କିଛି ଅସୁବିଧା ନାହିଁ, ଯେତେବେଳେ ଆସିଲେ ପୂଜା କରିପାରିବେ। ଦେଖ ତ କେତେ ଉଞ୍ଚା ରହିଛି ମନ୍ଦିରଟା। ଶିବଙ୍କର ବି ମନ୍ଦିର ଅଛି ଆଉ ଦୁର୍ଗା ମାଙ୍କର ମନ୍ଦିର ଅଛି, ପାଖାପାଖି ଦୁଇଟାର କରାହେଇଛି। ସେପଟଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ଶିବ ମନ୍ଦିର, ଏଇଟା ଦୁର୍ଗା ମାଙ୍କ ମନ୍ଦିର। ଆକ୍ଚୁଆଲି ଏଇଠି ବହୁତ ଥଣ୍ଡା ଲାଗୁଛି। ବାହାରେ ଦେଖିବା ପାଇଁ ଗଲେ ବହୁତ ଜୋରରେ ଗରମ କରୁଛି, ବାକି ଏଇଠି ବହୁତ ଥଣ୍ଡା ଲାଗୁଛି।
ନହେଲେ ଫଟୋ ଉଠେଇବେ, ଆସ। ନହେଲେ ଆସ।
ସବୁ ପୁରେଇଲ ନା? ଚାଲ।
ଆଗରୁ ଭିଡ଼ିଓ କରନ୍ତୁ।
କେମିତି ଲାଗିଲା ମା ପୂଜା କରିକି ଆଜି? ଆଜି ଦିନଟା କେମିତି?
ଖୁସି ଲାଗିଲା।
ବାକି ଏବେ ବହୁତ ଭୋକ ଲାଗିଲା।
ବହୁତ ଗରମ।
ଆକ୍ଚୁଆଲି ଏବେ ପୂଜା ସରିଲା। ତ ଦେଖିପାରୁଥିବେ କେତେ ଉଞ୍ଚାରେ ମନ୍ଦିରଟା ଥିଲା। ଏଠି ଶିବ ମନ୍ଦିର ଆଉ ଦୁର୍ଗା ମାଙ୍କ ମନ୍ଦିର ଅଛି। ଆଉ ଏବେ ଯାଉଛୁ କ'ଣ ଟିକେ ଖିଆପିଆ କରିବୁ। ବହୁତ ଜୋରେ ଭୋକ ବି ଲାଗିଲାଣି। ଗରମ ଆକ୍ଚୁଆଲି ବହୁତ ଜୋରେ ହେଉଛି, ସେ ପାଇଁ ଏକ୍ଜଷ୍ଟେଡ଼ ଲାଗୁଛି।
A few moments later.
So guys, actually ଘରେ ପହଞ୍ଚି ଖିଆପିଆ ସରିଗଲା। ଆଉ କିଛି ସୁଟ୍ କଲିନି, କାହିଁକିନା ମେଡ଼ିସିନ ଷ୍ଟୋର୍ ଖୋଲିବା ପାଇଁ ବାପାଙ୍କୁ ଲେଟ୍ ହେଉଥିଲା, ତ ସେଥିପାଇଁ କିଛି ସୁଟ୍ କଲିନି। ଏବେ ଆକ୍ଚୁଆଲି ବାହାରି ଯାଉଛୁ। ଦ୍ୱିପହର ଲଞ୍ଚଟା ଆଜି ବାହାରେ ହେବ, ତ ସେଥିପାଇଁ ଏବେ ବାହାରି ଯାଉଛୁ ଜଲ୍ଦି ଜଲ୍ଦି। ଆଉ ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା। ସୋ ଗାଇଜ୍, ଫାଇନାଲି ଏବେ ମେଡ଼ିସିନ ଷ୍ଟୋର୍ ଅଫ୍ କରିଦେଇଛନ୍ତି ବାପା। ଆଉ ଏବେ ଟାଇମ୍ ହେଇଛି 12:30 ପ୍ଲସ୍ ହେଇସାରିଲାଣି। ତ ଏବେ ଆକ୍ଚୁଆଲି ଏଠୁ ବାହାରିଯିବୁ ଆମେ ଲଞ୍ଚ କରିବା ପାଇଁ। ଗୋଟେ ଜାଗାକୁ ଯାଉଛୁ ଯେଉଁଠି ଟେଷ୍ଟ ଲାଗେ ବହୁତ, ଖାଇବା ବହୁତ ବଢ଼ିଆ ଲାଗେ ସେଠି। ତ ଆଜି ପାର୍ଟି ହିସାବରେ ଗୋଟେ ଯାଉ, ସେଠି ଗୋଟେ ଲଞ୍ଚ କରିକି ଆସିବୁ ନିଶ୍ଚିତ। ତ ପାପା ଦେଖିପାରୁଥିବେ, ପାପା ଲକ୍ କରିକି ଆସିବେ। ଆଉ ମାମା ଏପଟେ ଯାଇଛନ୍ତି କ'ଣ ଗୋଟେ କିଣାକୁଣି କରିବା ପାଇଁ। ତ ଲକି ବସିଛି ପଛରେ। ମୁଁ ଟିକେ ଆସିଲି ଏବେ କାର୍ଟା ପୁରା ଥଣ୍ଡା ଚିଲ୍ କରିଦେବି। ତ ସମସ୍ତ ପାଇଁ ପଳେଇ ଆସେ, ପଳେଇବା। ଆଉ ତ ଗାଇସ୍, ଫାଇନାଲି ତ ବାହାରି ପଡ଼ିଛୁ, ଆମେ ଯାଉଛୁ ଏବେ। ପାଖାପାଖି ଗୋଟେ ହେବ 15 କିଲୋମିଟର ପାଖାପାଖି ହେବ। ଗୋଟେ ଜାଗାକୁ ଯାଉଛୁ ଖାଇବା ପାଇଁ। ଟେଷ୍ଟ ସେଠି ଖତରନାକ ଲାଗେ। ସବୁବେଳେ ଯେତିକି ଆମେ ଖାଇ ସେଠି ବହୁତ ବଢ଼ିଆ ଲାଗେ। ତ ମାମାଙ୍କର ବି ଫେଭରେଟ୍ ପ୍ଲେସ୍ କହିବା ପାଇଁ ଗଲେ ସେଇଟା। ତ ମାମା କ'ଣ କହିବ? ବହୁତ ଗରମ। ଏସିରେ ତ ବସିଛ, ଏବେ ଖାଇବା ପାଇଁ ଯାଉଛ ତମ ଫେଭରେଟ୍ ପ୍ଲେସ୍କୁ, କ'ଣ କହିବ? ଆକ୍ଚୁଆଲି ସେ ଯେଉଁ ଜାଗାକୁ ଆମେ ଯାଉଛୁ, ସେଠି ମାନେ ରେଷ୍ଟୁରାଣ୍ଟରେ ବି ଇଏ କାଟିଦେବ କହିବା ପାଇଁ ଗଲେ, ଏତେ ବଢ଼ିଆ ଟେଷ୍ଟ ଲାଗେ। ମାନେ ସବୁ ଜିନିଷ ବହୁତ ବଢ଼ିଆ ଟେଷ୍ଟ ଲାଗେ। ବିରିୟାନୀ ଫିରିୟାନୀ ସବୁ, ଆମ ଲେଗ୍ ପିସ୍, ତନ୍ଦୁରୀ ସବୁ ଜିନିଷ ପାଖାପାଖି ମିଳେ ସେଠି। ତ ଯାଉ ସେଠି ଖାଇବା ପାଇଁ, ଦେଖେଇ ଆପଣଙ୍କୁ।
ସୋ ଗାଇଜ୍, ଫାଇନାଲି ଆସି ପହଞ୍ଚିଗଲେ ମ୍ୟାନେଜର ସିଂ ଢାବାରେ। ଏଇଠି ଖାଇବା ବହୁତ ବଢ଼ିଆ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ, ହୋଟେଲ ମ୍ୟାନେଜର ସିଂ ଫୁଡ଼୍ ଏକ୍ସପ୍ରେସ୍। ଆଉ ଏଠିକାର ମାହୋଲ ଟିକେ ସମଥିଙ୍ଗ ଡିଫରେଣ୍ଟ, ଦେଖିପାରୁଥିବେ, ଏମିତି କିଛି ଅଛି। ରାତିରେ ବି ଅଲଗା ଟାଇପ୍ର ଲାଗେ। ଆଉ ବାହାରେ ବି ଖାଇପାରିବେ, ଭିତରେ ବି ଅଛି। ଏମିତି କିଛି ଦେଖିପାରୁଥିବେ ନଜାରା। ସ୍ପେଶାଲ ଦହି ପଖାଳ। Let's go. ତ ଗାଇଜ୍, ଦେଖିପାରୁଥିବେ, ଭେଜ୍ ଥାଳି କିଛି ଏମିତି ଏଇ ଟାଇପ୍ର ଅଛି। ବହୁତ ପ୍ରକାର ଆଇଟମ୍ ଦିଅନ୍ତି ଏଇଠି, ସେଇ ପାଇଁ ଏଇଠି ଭଲ ଲାଗେ ଖାଇବା ପାଇଁ। ଯେ ପାପା ମାମାଙ୍କର ଭେଜ୍ ଅଛି, ଆଉ ଆମର ଆସୁଛି ଚିଲି ଚିକେନ୍ ଆଉ ରାଇସ୍। ଆଉ ରାଇସ୍ ମାନେ ଭେଜ୍ ଥାଳି ଆଉ ଚିଲି ଚିକେନ୍। ଆଉ ସୋ ଗାଇଜ୍, ଦେଖିପାରୁଥିବେ, ଆସିଗଲା। ମା ବାପାଙ୍କର ତ ଆସିଯାଇଥିଲା, ଆମର ବି ଆସି ପହଞ୍ଚି ଯାଇଛି ଏଠି ଚିଲି ଚିକେନ୍। ଆଉ ଥାଳିରେ ଏମିତି କିଛି ଅଛି। ଏଇଟା ଗୋଟେ କରି, ଡାଲି, ଆଉ ଏଇଟା ହେଉଛି କ୍ଷୀରି, ସାଲାଡ଼ ଅଛି, ଚିପ୍ସ ଅଛି, ଘାଣ୍ଟ ଟାଇପ୍ର ଅଛି, ବଡ଼ି ଚୁରା, ଆଳୁ ଭର୍ତ୍ତା, ତାପରେ ଆଳୁ ଭଜା, ଏଠି କ'ଣ ପୋଟଳ ଭଜା, ବାଦାମ ଚଟଣି, ଦୁଇ ଟାଇପ୍ର ପତୁଆ, ବାଇଗଣ ଭର୍ତ୍ତା, କେତେ ଜିନିଷ ଖାଇ, ପାଏସ ଅଛି, ଖଟା ଅଛି, ପାମ୍ପଡ଼, ଭାତ, ଚିଲି ଚିକେନ୍। ତ ଦେଖିବା ପାଇଁ ଗଲେ ସବୁ ଆଇଟମ୍ ଯେତେ ଥର ମାଗିବେ ଖାଇପାରିବେ ଆରାମସେ। ତ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ତ ଚାଲ, ଜଲ୍ଦି ଜଲ୍ଦି ବାଡ଼େଇ ଦେବା, ଆଉ ରହିହେବନି। ଆଉ ରହିହେବନି।
रहा नहीं जाता।
ଚିଲି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। କ୍ରିସ୍ପି ଅଛି, ଭଲ ଲାଗୁଛି।
ये ଲାଗିଲା କି?
ସୋ ଗାଇସ୍, ଫାଇନାଲି ଖିଆ ପିଆ ସରିଲା, ଏବେ ଯାଉଛୁ କେକ୍ ଆଣିବା ପାଇଁ। ଆଉ ମାମା, କେମିତି ଲାଗିଲା ଖାଇବା?
ବହୁତ ଭଲ ହେଇଥିଲା।
ମାମା ଖାଇଲେ ପନିର, ମିକ୍ସ ଭେଜ୍, ଭେଜ୍ ଥାଳି।
ଆଉ ସବୁ ଭେଜ୍ ଥାଳି। ଟୋଟାଲ ଭେଜ୍ର 10-15ଟା।
10-15ଟା ଆଇଟମ୍ ଥିଲା, ସେଇଟା ହେଲା ସବୁଠୁ ବେଷ୍ଟ। ୟାର ହେଲା ଡିଫରେଣ୍ଟ ଏଇଟାର। ବାପା, କେମିତି ଲାଗିଲା ଖାଇବା?
ବହୁତ ବଢ଼ିଆ।
ଆକ୍ଚୁଆଲି କହିବା ପାଇଁ ଗଲେ ମ୍ୟାନେଜର ସିଂର ସମଥିଙ୍ଗ ଡିଫରେଣ୍ଟ ହେଲା ଏହା କି ସେ ଯେଉଁ ଥାଳିଟା ଦେବ, ଭେଜ୍ ଥାଳିଟା, ସେଥିରେ ବହୁତ ପ୍ରକାର ଆଇଟମ୍ ଥିବ, ଯେଉଁଟାକି ଆପଣ ଡବଲ୍ ଟ୍ରିପଲ୍ ମାଗିକି ବି ଖାଇପାରିବେ। ଆଉ ପ୍ରାଇସ୍ ହିସାବରେ ଦେଖିବା ପାଇଁ ଗଲେ ବହୁତ ବହୁତ ଆମାଉଣ୍ଟରେ ଦେଉଛି ଖାଇବା ପାଇଁ। ବେଷ୍ଟ। ହାଇୱେ ସାଇଡ଼୍ରେ ଏଇଟା, ପୁରା ଟୋଟାଲ୍ ହାଇୱେ ରହିଛି, NH 16 ଏଇଟା ତା ସାଇଡ଼୍ରେ ହିଁ ରହୁଛି। ଆଉ ତ ଏବେ ଯିବା ବୈଶିଙ୍ଗା, ବୈଶିଙ୍ଗା ଯାଇକି କେକ୍ ଫେକ୍ ଆଣିବା। ଚିଲି ଚିକେନଟା ବି ବହୁତ ଭଲ ଲାଗୁଥିଲା। ଚିଲି ଚିକେନର ଯେଉଁ ଚିକେନଟା ଥିଲା, ରୋଷ୍ଟ କରିକି ଦେଇଥିଲା, ଟିକେ କ୍ରିସ୍ପି କ୍ରିସ୍ପି ଟାଇପ୍ର ଲାଗୁଥିଲା, ଭଲ ଲାଗୁଥିଲା। ତ ଚାଲ ଯିବା। ସୋୟା ଦେଖିପାରୁଥିବେ, ଏମିତି କିଛି କେକ୍ଟା ଅଛି, ପାପା ଆଣ୍ଡ ମାମା ଲେଖା ଅଛି ଅଲରେଡ଼ି। ଆଉ ବହୁତ ଟାଇପ୍ର ଥିଲା, ବଟ୍ ଷ୍ଟ୍ରବେରୀ ଟିକେ, ସରି, ଭ୍ୟାନିଲା ଟିକେ ଭଲ ଲାଗେ, ସେଥିପାଇଁ ଭ୍ୟାନିଲା ଫ୍ଲେଭର୍ ନେଇଯାଉଛି। ତ ଏମିତି କିଛି ଅଛି। ହଁ, ଏଇଟା ରାତି ପାଇଁ ଆଉ ଡେକୋରେସନ୍ ହେଇକି କେକ୍ କଟାଯିବ ଆଉ।
ବର ଆଉ କିଏ ରୋଷେଇ କରୁଛି?
ଠିକ ବାପ।
ଆଜ୍ଞା।
ଏ ଛୁଆଗୁଡ଼ା ଠିକ ଠିକ ଛୁଆ, ବାପ ମାଆକୁ ନେଇକି ଠିକ ଏନ୍ଜୟ କରୁଛନ୍ତି ଆଉ।
ମୁଁ କହିଲି ଇଏ ଭୁବନେଶ୍ୱର ପଳେଇ ଆସିଛି, ତାର ଏକ୍ଜାମ ବି ସରିନାହିଁ, ପଳେଇ ଆସିଛି।
ଦେଖନ୍ତୁ ତେବେ କେତେ ବଢ଼ିଆ ଛୁଆ। ଆଜିକାଲି ଏମିତି ଛୁଆ ମିଳୁଛନ୍ତି ନା?
One eternity later.
ହେଇ ଗାଇସ୍, ଏବେ ଟାଇମ୍ ହେଇଯାଇଛି ଆକ୍ଚୁଆଲି 10ଟା, ରାତି 10 ହେଇଗଲାଣି। ତା ଭାବୁଥିବେ କି ତାପରେ ଆଉ କିଛି ସୁଟ୍ କମାଇ କଲିନି। ଆକ୍ଚୁଆଲି ତାପରେ ଆସିକି ରେଷ୍ଟ ନେଲି, ବହୁତ ଜୋରରେ ଥକା ହେଇଯାଇଥିଲା, ଗରମ ବି ବହୁତ ଜୋରରେ କରୁଥିଲା। ତାପରେ କରେଣ୍ଟ ବି ପଳେଇଗଲା, ଏସି ପଳେଇଗଲା କହିବା ପାଇଁ ଗଲେ। ତ ଥଣ୍ଡା ମାନେ ଗରମ ବହୁତ ଜୋରରେ କରୁଥିଲା, ତ ଦ୍ୱିପହରେ ଶୋଇଗଲାଣି। ତ ସେଥିପାଇଁ କିଛି ମାନେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ସେଥିପାଇଁ କିଛି ସୁଟ୍ ହିଁ କଲିନି, ସେ ଆଉ କିଛି ଇଣ୍ଟରେଷ୍ଟିଂ ହେଇନଥିଲା। ଏବେ ଆକ୍ଚୁଆଲି ଲକି ଲସି କରିଥିଲା, ଆଉ ମାମା କ୍ଷୀରି, ପିଠା ଆଉ ବହୁତ ଜିନିଷ, ମିଠା ଫିଠା କେତେ କ'ଣ କରିଥିଲେ, ବଣ୍ଟା ହେଲା ସମସ୍ତଙ୍କୁ ଏଇ ଜାଗାରେ, ମାନେ ଏଇ ପାଖାପାଖି ଯେତିକି ସବୁ ଘର ସବୁ ଅଛି, ସମସ୍ତଙ୍କୁ ବଣ୍ଟା ହେଇସାରିଲାଣି ଅଲରେଡ଼ି। ତ ଏବେ ଆକ୍ଚୁଆଲି ଟାଇମ୍ ହେଇଯାଇଛି ସେଲିବ୍ରେସନ୍ର। ସେଲିବ୍ରେସନ୍ ପାଇଁ ଡେକୋରେସନ୍ ଆଜି ଏ ବର୍ଷ କିଛି ଏତେ ଭଲସେ କରିନାହିଁ, କାହିଁକିନା ମୁଁ ଆସିବାର ପ୍ଲାନିଂ ନଥିଲା ଘରକୁ, ତ ହଠାତ୍ ଆସିଲି ଘରକୁ। ତ ଯାହା ବି ବେଲୁନ୍ ଫେଲୁନ୍ ମିଳିଲା ସେମିତି ହିଁ ସଜେଇ ଦେଇଛି। ବେଲୁନ୍ ନାହିଁ, ଅଳ୍ପ କିଛି ସଜେଇଛି, କିଛି ଆଉ ନାହିଁ ମୋ ପାଖରେ, ମାନେ ଏଇ ପାଖାପାଖିରେ କିଛି ଭଲସେ ଜିନିଷ ମିଳିଲାନି। ତ ଯାହା ବି ହଉ, ଆଉ ଲେଟ୍ କରିବାନି, ଏବେ ଯିବା କେକ୍ କଟିଂ କରିବା ଆଉ ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ତ ଟେନସନ୍ ଟିକେ କରିବାର ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଡେକୋରେସନ୍ ଦେଖୁଛି ଆପଣଙ୍କୁ, କିଛି ନାହିଁ ବେଶୀ କିଛି, ଏମିତି କିଛି ବେଲୁନ୍ ଲଗେଇ ଦେଇଛି, ତ ରେଡ଼୍ ଆଉ ୟେଲୋର ଏମିତି ଦେଖିପାରୁଥିବେ, ଆଉ ଏମିତି କିଛି ଅଛି। ଆଉ ତ ଚାଲ ଜଲ୍ଦି ଜଲ୍ଦି ସେଲିବ୍ରେସନ୍ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରି।
କୁହ, ହ୍ୟାପି ଆନିଭର୍ସରୀ।
ହଉ ପାପା ମାମା, କ'ଣ କହିବ ଆଜିର ଦିନ ବିଷୟରେ?
ଆଜି ବହୁତ ଖୁସି ଦିନ।
କୁହ।
ଆଜି ଇଣ୍ଟରେଷ୍ଟିଂ ଦିନ, ଆଜି ବାହାଘର ହେଇଥିଲା।
ପାପା, କ'ଣ କହିବ ଆଜିର ଦିନ ବିଷୟରେ?
କହିଦିଅ ଏତେ ସୁନ୍ଦର ସ୍ତ୍ରୀକୁ କହିଦିଅ, ଆଜି ବହୁତ ବଡ଼ ଦିନ, ଏତେ ସୁନ୍ଦର ସ୍ତ୍ରୀକୁ ପାଇଥିଲ, କହିଦିଅ।
କୁହ। କୁହ କୁହ।
ଖାଇଛି, ଆଉ ଟିକେ ନିଅ, ଆଉ ଟିକେ ନିଅ।
ଆଜି 26ତମ ଆମର ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି ଆଉ।
ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଏମିତି ଗୋଟେ
ସେଇ ଖୁସିରେ ଗୀତ ବଜେଇବା।
ତ ଗାଇସ୍, ଫାଇନାଲି ଆଜି ପାଇଁ ଏତିକି ଥିଲା। ଆଉ ଦେଖିଲେ କେମିତି କ'ଣ ସେଲିବ୍ରେସନ୍ ହେଲା, ଡ୍ୟାନ୍ସ ଫ୍ୟାନ୍ସ ହେଲା, ସବୁ କିଛି ହେଲା। ଏବେ ଦୁଇ ଜଣ ତ ପୁରା ଧୁମ୍ ଧଡ଼ାକା ନାଚିଲେ। ଆଉ I Hope ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା। ବ୍ଲଗ୍ଟା ଭଲ ଲାଗିଥିଲେ କ'ଣ କରିବେ?
ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବୁ କରିବେ।
ସବୁ କିଛି କରିଦେବେ।
ଯେତିକି ଅପସନ୍ ଅଛି ସବୁ ବାଡ଼େଇ ଦେବେ।
ବାଡ଼େଇ ଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆଜି ପାଇଁ
ଆମେ ବହୁତ ଖୁସି ହବୁ।
ତ ଆଜି ପାଇଁ ଏତିକି ରଖୁଛୁ, ଦେଖା ହବ ଏକ ନୂଆ ବ୍ଲଗ୍ରେ।
ଯଦି ଆର କୌଣସି ମାନେ କାହାର ବାର୍ଥଡେ ଫାର୍ଥଡେ ଅଛି, ମୁଁ ଡାକିବି।
ଖାଇବା ପାଇଁ ଯିବୁ, ନାଚିବା ପାଇଁ ଯିବୁ, ପୁରା
ମୁଁ ନାଚିକି ବୋକା ଫଟେଇ
ପୁରା।
ଡ୍ୟାନ୍ସ ଗ୍ରୁପ୍ ନା କ'ଣ?
ଡ୍ୟାନ୍ସ ଗ୍ରୁପ ପୁରା।
Lucky dance group, lucky dance group.
ଆମ ଡ୍ୟାନ୍ସ ଗ୍ରୁପକୁ ଡାକିବେ, ଆମେ ସବୁ ଯିବା। ଆନିଭର୍ସରୀ, କାହାର ବାର୍ଥଡେ ଫାର୍ଥଡେ, ମ୍ୟାରେଜ।
ତ ଫ୍ରେଣ୍ଡସ୍,
ତ ଆଜି ପାଇଁ ଏତିକି ରଖୁଛୁ, ଦେଖା ହବ।
ଆଜି ପାଇଁ ଏତିକି ଥାଉ।
କାଲି ଟିକେ ନାଚିଦବା।
ନେକ୍ସଟ ବ୍ଲଗରେ ଦେଖା ହଉ।
ତ ଗାଇସ୍, ଆଜି ପାଇଁ ଏତିକି ରଖୁଛୁ, ଦେଖା ଆଜି ପାଇଁ ଏତିକି ରଖୁଛୁ, ଦେଖା ହବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ